ମୁଢ଼ି ଗୁଣ୍ଡ ପକା କୋଶଳା ଶାଗ। ଏଇଟା ହେଉଛି ମୁଢ଼ି ଗୁଣ୍ଡ, ଏଇଟା କ୍ଷୀର, ହେଉଛି କୋଶଳା ଶାଗ। ଏବେ ପକେଇଦେବା ତେଲ ଟିକେ, କଞ୍ଚା ଲଙ୍କା, ଶାଗ। ଭାଜିଦେବା ଶାଗକୁ। କ୍ଷୀର, ଏବେ ପକେଇଦେବା ଲୁଣ। ଶାଗକୁ ଦେଖିକି ଲୁଣ ପକେଇବେ। ଏବେ ତାକୁ ଟିକେ ଚଲେଇଦେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। କ୍ଷୀର ଫୁଟିଲାଣି, 2 ମିନିଟ୍ କ୍ଷୀର ଫୁଟିଯାଉ, ଶାଗ ଭଲକି ସିଝିଯାଉ ଏଥିରେ। ଏବେ ଆମେ ଗୁଣ୍ଡ ପକେଇଦେବା, ମୁଢ଼ି ଗୁଣ୍ଡ। ତାକୁ ଘାଣ୍ଟି ଦେବା, ମିକ୍ସ କରିଦେବାକୁ। ଆଉ ଟିକେ ପକେଇଦେବା ମୁଢ଼ି ଗୁଣ୍ଡ। ହେଇଗଲାଣି ଶାଗ, ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଢ଼ି ଗୁଣ୍ଡ ପକା କୋଶଳା ଶାଗ।